ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିସ୍ସ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଆରମ୍ଭ କରିବା ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆଜି ଇଂରାଜୀ ମତରେ ଅଗଷ୍ଟ ମାସ 22 ତାରିଖ, ବାର ହେଉଛି ଶୁକ୍ରବାର। ଓଡ଼ିଆ ମତରେ ଭାଦ୍ରବ ମାସ କୃଷ୍ଣପକ୍ଷ ତିଥି ହେଉଛି ଚତୁର୍ଦ୍ଦଶୀ, ଦିନ 11 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ ଏବଂ ତାପରେ ଅମାବାସ୍ୟା। ଏବଂ ଆଜି ଅଶ୍ଳେଷା ନକ୍ଷତ୍ର ରାତ୍ର 12 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ, କର୍କଟ ଚନ୍ଦ୍ର ମଧ୍ୟ ରାତ୍ର 12 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ଆଜି କେଉଁ କେଉଁ ରାଶିରେ ଘାତବାର ଆସନ୍ତୁ ଜାଣିବା। ବିଛା ରାଶି, ଧନୁରାଶି, ମୀନ ରାଶି, ଏ ତିନି ରାଶିରେ ଆଜି ହେଉଛି ଘାତବାର। ଏ ତିନି ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ଯେହେତୁ ଘାତବାର। ଶାରୀରିକ ପୀଡ଼ା ମଧ୍ୟ ଅଛି ଏବଂ କିଛି ଆଘାତ ମଧ୍ୟ ହୋଇପାରେ। ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ଏବଂ ଆଜିର ରାହୁକାଳ ସମୟ 10 ଘଣ୍ଟା 13 ମିନିଟରୁ 11 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟର ଅବିଧି। ଏବଂ ଆଜି ଚତୁର୍ଦ୍ଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଏବଂ ଅମାବାସ୍ୟାର ମଧ୍ୟ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ଅମୃତ ବେଳା ବିଷୟ। ଆଜି ଅମୃତ ବେଳା କ'ଣ ଅଛି ଜାଣିବା। ଆଜିର ଅମୃତ ବେଳା ପ୍ରାତଃ 6 ଘଣ୍ଟା 22 ମିନିଟ୍ କତେ ଦିନ 1 ଘଣ୍ଟା 2 ମିନିଟ୍ ମଧ୍ୟରେ ବହୁତ ଭଲ ସମୟ। ଏ ସମୟରେ ସବୁ ଶୁଭ କାର୍ଯ୍ୟ କରଣୀୟ। ଆରମ୍ଭ କରିବା ଗୋଟେ ଛୋଟିଆ ଟିପ୍ସ, ତାପରେ ଯିବା ରାଶିଫଳ। ଛୋଟିଆ ଟିପ୍ସ ଆଜି କ'ଣ ଅଛି? ବାସ୍ତୁ ଉପରେ ଅଛି। ଘରରେ ଯଦି କୌଣସି ବାସ୍ତୁ ଦୋଷ ଥାଏ, ଯେକୌଣସି ଦୋଷ ଥାଉ ବାସ୍ତୁର, ଆମେ ଜାଣିନେ, ଗୋଟେ ବାସ୍ତୁ ଦୋଷ, ଗୋଟେ ଗ୍ରହ ଦୋଷ ସ୍ଲୋ ପଏଜନ୍ ଭଳିଆ ଘରର ବ୍ୟକ୍ତିଙ୍କୁ ଆକ୍ରମଣ କରେ। ସ୍ଲୋ ପଏଜନ୍ ଭଳିଆ ଲୋକ ଜାଣିପାରନ୍ତି କ'ଣ କେଉଁ ଯୋଗୁଁ ଏମିତି ହେଉଛି। ମୁଖ୍ୟ ଜିନିଷ, ଯେକୌଣସି କାରଣରୁ ଆମର ବାସ୍ତୁଦୋଷ ଯାହା ବି ବାହାରିଲା, ଯେକୌଣସି କାରଣ ଆମର ବାସ୍ତୁଦୋଷ କୌଣସି କାରଣରୁ ମଧ୍ୟ ଅଛି, ଆମେ ଜାଣିନାହେଁ, କିନ୍ତୁ ଆମର କ୍ଷତି ହେଉଛି, ରୋଗ ହେଉଛି, ଶାରୀରିକ ପୀଡ଼ା ହେଉଛି, ଅଶାନ୍ତି ସୃଷ୍ଟି ହେଉଛି ଘରର ବାତାବରଣ। ଘରକୁ ଆସିଲେ ଭଲ ଲାଗୁନି, ବାହାରେ ବୁଲିଲେ ଭଲ, ଘରକୁ ଆସିଲେ ମାଇଣ୍ଡ ଡିପ୍ରେସନ୍ ହେଉଛି, ଅବସାଦ କିଛି ହେଉଛି, ଶାନ୍ତି ଲାଗୁନି ଆମର। ତା ପାଇଁ ଗୋଟେ ଛୋଟିଆ ଟିପ୍ସ। କୌଣସି ଦୋଷ, ବାସ୍ତୁ ଦୋଷ ଯଦି ଥାଏ, ଗୋଟେ ତମ୍ବା ପାତ୍ରରେ, ଗୋଟେ ତମ୍ବାର ପତ୍ର, ପତ୍ର ମାନେ ପୁରା ପତଳା ପତ୍ର ତମ୍ବାର, ପୂଜା ସାମଗ୍ରୀ ଦୋକାନରେ ମିଳେ ମଧ୍ୟ ତମ୍ବାର ପତ୍ର। ତମ୍ବାର ପତ୍ର ଦେହରେ ନାରାୟଣଙ୍କର କେତେଟା ଆୟୁଧ ଅଛି, ଆୟୁଧ, ନାରାୟଣଙ୍କର କେତେଟା ଆୟୁଧ ଅଛି, ସେ ଆୟୁଧ ଅଙ୍କାଯାଇ ଏକ ବ୍ରାହ୍ମଣକୁ ଡାକି ତାକୁ ପୂଜା କରେ, ଭଗବାନ ନାରାୟଣଙ୍କୁ ପୂଜା କରେ। ଘରର ମୁଖ୍ୟ ଦ୍ୱାରର ଭିତର ପଟେ, ଘରର ମୁଖ୍ୟ ଦ୍ୱାରର ଭିତର ପଟେ ଯଦି ଆମେ ଟାଙ୍ଗିଦେବା, ଘରର ଦୋଷ ସମ୍ପୂର୍ଣ୍ଣ କଟିଯିବ, ଯେକୌଣସି ଦୋଷ ବାସ୍ତୁର ଥାଉ। ଆଉ ଗୋଟେ ଛୋଟିଆ ଟିପ୍ସ କହୁଛି। ଏକ ପିତ୍ତଳ ଗଡ଼ୁ, ଗୋଟେ ପିତ୍ତଳ ଗଡ଼ୁ ଘରର ଡାହାଣ ପଟେ, ଦୁଆର ମୁହଁର ଡାହାଣ ପଟେ କଳସ ବସାଇବା। ତା ଦେହରେ କିଛି ପାଣି ନାହିଁ। ଦୈନିକ କଳସ ବସାଇ ସାରିଲା ପରେ ତା ପରଦିନ ଠାରୁ କିଛି ପାଣି ନେଇ କୌଣସି ଦେବବୃକ୍ଷ ମୂଳେ ସେ ପାଣିଟାକୁ ଢାଳିବା। ଦେବବୃକ୍ଷ ମୂଳେ, ଦେବବୃକ୍ଷ ମାନେ କୌଣସି ଦେବତା ଗଛ, ବେଲ ଗଛ ହେଉ, ତୁଳସୀ ଗଛ ହେଉ, ଦେବତା ବୃକ୍ଷ, କୌଣସି ଦେବତା ବୃକ୍ଷ ମୂଳେ ସେ ପାଣିଟାକୁ ଢାଳିବା। ଆଉ ପ୍ରତ୍ୟେକ ଦିନ ପାଣି ନେଉଥିବା, ଢାଳିଦେବା, ପାଣି ପୁଣି ପୂର୍ଣ୍ଣ କରୁଥିବା। ଏପରି କଣ୍ଟିନ୍ୟୁ 6 ମାସ କରିବାକୁ ପଡ଼ିବ। 6 ମାସ କରିବା। କରିସାରିଲା ପରେ ଗୋଟେ ଛୋଟିଆ କଥା କହୁଛି। ପ୍ରତ୍ୟେକ ଚତୁର୍ଦ୍ଦଶୀ ଦିନ, ପ୍ରତ୍ୟେକ ମାସର ଚତୁର୍ଦ୍ଦଶୀ, ଦୁଇଟା ଚତୁର୍ଦ୍ଦଶୀ ପଡ଼ିବ, ଗୋଟେ କୃଷ୍ଣପକ୍ଷ, ଗୋଟେ ଶୁକ୍ଳପକ୍ଷ। ଚତୁର୍ଦ୍ଦଶୀ ଦିନ ଗୋମାତାଙ୍କୁ କିଛି ଫଳ ଦେବା ଖାଇବା ପାଇଁ। ଏ ପ୍ରତିକାର ସହିତ କିଛି ଫଳ ଦେବା ଖାଇବା ପାଇଁ ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ କରିବା, ଗୋମାତାଙ୍କୁ ଆହାର ଦେବା ଖାଇବା ପାଇଁ। ଦେଖିବେ ଆପଣଙ୍କର ଘରର ବାସ୍ତୁଦୋଷ ଧୀରେ ଧୀରେ ଦୂରୀକରଣ ହେବ ଏବଂ ଶାନ୍ତି ଆସିବ ମନ ଭିତରେ। ଏବଂ କୌଣସି ଦୋକାନ ବ୍ୟବସାୟ ଆପଣ କରୁଛନ୍ତି, ବ୍ୟବସାୟ କ୍ଷେତ୍ରରେ ଆପଣ ଡାଉନ୍ ହେଉଛି, ମନେ ରଖନ୍ତୁ, ଆପଣ କୌଣସି ବ୍ୟବସାୟ କରୁଛନ୍ତି, କ'ଣ ଅନ୍ୟର ଘରେ ମଧ୍ୟ ଆପଣ ଦୋକାନ କରିଛନ୍ତି କି କୌଣସି ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟ କ୍ଷେତ୍ରରେ ଯଦି ଆପଣଙ୍କର ଡାଉନ୍ ହେଉଛି ବେପାର, ଯଦି ଗୃହର କୋଣମୂଳା ଠାଏ ମଧ୍ୟ ବେପାର ମଧ୍ୟ ବ୍ୟବସାୟ ମଧ୍ୟ ଡାଉନ୍ ହେବ। ପୂର୍ବରୁ ହେଉଥିଲା, ପୁଣି ହେଉନି, କାହିଁକି ହେଉନି? ଏମିତି ବି ଅଛି, ଆଗରୁ କିଛି ଦିନ ହେବ ଭଲ ବ୍ୟବସାୟ, ତାପରେ ମଧ୍ୟ ଡାଉନ୍ ହେଇଯିବ। ସେଥିପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଏଇ ଯେଉଁ ପାଣି ପାତ୍ର କହିଲି, ଗୋଟେ ଗଡ଼ୁ ପାତ୍ର, ଗଡ଼ୁରେ କିଛି ପାଣି ନେବେ। ସେ ପାଣିଟା ଘରର ବ୍ୟବସାୟ କ୍ଷେତ୍ର ଦୋକାନ ଆଗରେ ବାମ ପଟେ ରଖିବେ। ଯଦି କିଛି ଅସୁବିଧା ଅଛି, ଦୋକାନ ଭିତରେ ମଧ୍ୟ ରଖିପାରିବେ। ରଖିବେ, ଦୈନିକ ସେ ପାଣି ନେଇ ଦେବବୃକ୍ଷ ମୂଳେ ଢାଳିବେ ଏବଂ ପାଣି ୟା ଦେହରେ ଭରି କରୁଥିବେ। ପାଣି ୟା ଦେହରେ ସରୁଥିବ, ପାଣି ସେପଟେ ଢାଳୁଥିବେ, ଏପଟେ ପାଣି ପୂର୍ଣ୍ଣ କରୁଥିବେ କଳସରେ, ଗଡ଼ୁ କଳସରେ। ପ୍ରତ୍ୟେକ ଅମାବାସ୍ୟା ଦିନ କିମ୍ବା ଚତୁର୍ଦ୍ଦଶୀ ଦିନ ଗୋମାତାଙ୍କୁ ଆହାର ଦେବେ ଖାଇବା ପାଇଁ। ଏପରି 3-4 ମାସ କରନ୍ତୁ କଣ୍ଟିନ୍ୟୁ, ଦେଖିବେ ଆପଣଙ୍କର ଧୀରେ ଧୀରେ ଉନ୍ନତି ଆସିବ, ପରିବର୍ତ୍ତନ ଧୀରେ ଧୀରେ ଆସିବ, ନିଶ୍ଚିନ୍ତ ହିଁ ଆସିବ। ଆରମ୍ଭ କରିବା ସମସ୍ତ ରାଶିର ଫଳ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି କିପରି ଅଛି, ଆସନ୍ତୁ ବିଚାର କରିବା। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି କର୍ମକ୍ଷେତ୍ରରେ ଆପଣଙ୍କର କିଛି ବିବାଦ ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ କିଛି ବିବାଦ ସୃଷ୍ଟି ହୋଇପାରେ, ତେଣୁକରି ଆଜି ଆପଣଙ୍କୁ ସତର୍କ ରହିବା ନିହାତି ଆବଶ୍ୟକ। ଯେକୌଣସି କାର୍ଯ୍ୟ କରିବେ, ଆପଣଙ୍କର ସବୁଥିରେ ଆଜି ବିଘ୍ନ ଘଟିବ, କାର୍ଯ୍ୟର ପୂର୍ଣ୍ଣତା ଆସିବ ନାହିଁ, ପୂର୍ଣ୍ଣାଙ୍ଗ ହୋଇପାରିବନି। ଆଜି କୌଣସି କାର୍ଯ୍ୟ ସବୁ ଅଧାରେ ରହିବ। କାର୍ଯ୍ୟ କଲାବେଳେ ମନ ମଧ୍ୟ ଭାରାକ୍ରାନ୍ତ ରହିବ, ଆଜି ଅଶାନ୍ତି ରହିବ। ଆପଣ ବିବାଦ ଠାରୁ ଦୂରେଇ ରୁହନ୍ତୁ। ପରିବାର କ୍ଷେତ୍ରରେ ମଧ୍ୟ ଅଶାନ୍ତି ଲାଗିପାରେ। ଆଜି ମନ ଭାରାକ୍ରାନ୍ତ ରହିବ। ଦୂରଯାତ୍ରା କରନ୍ତୁ ନାହିଁ, ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ନିଜର ଆତ୍ମୀୟ ଲୋକ ଶତ୍ରୁ ହେଇଯିବେ, ନିଜର ପରିବାର ଲୋକ ଶତ୍ରୁ ହେଇଯିବେ। ନିଜ କର୍ମ ଆଜି ଆପଣଙ୍କୁ ଭଲ ଲାଗିବନି। ଶରୀର ପାଇଁ ଯତ୍ନବାନ ହେବେ, ଦୂରଯାତ୍ରା କରିବେ ନାହିଁ, ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅବନତି ଦେଖାଦେବ। ତେଣୁ ମେଷରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ ଆପଣ ଯେକୌଣସି କର୍ମକ୍ଷେତ୍ରକୁ ଯାଉଛନ୍ତି, କିଛି ଗୋମାତାଙ୍କୁ ଭୋଜନ ଦିଅନ୍ତୁ ଖାଇବା ପାଇଁ, ଦେଇକରି ଯାଆନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ପୂର୍ବ ଅପେକ୍ଷା ଆଜି କିଛି ପରିବର୍ତ୍ତନ ମାର୍ଗ ଆପଣଙ୍କୁ ଆସିବ, କିଛି ବଦଳିବ ଆଜି ଆପଣଙ୍କର। ପୂର୍ବରୁ ଯେଉଁ ଟେନସନ୍ ଲାଗୁଥିଲା, ଆଜି କିଛି ମାତ୍ରାରେ ବଦଳିବ। ସମ୍ପୂର୍ଣ୍ଣ ନ ବଦଳିଲେ ମଧ୍ୟ ଆଜି ଟିକେ ଆପଣଙ୍କୁ ଆରାମ ଲାଗିବ, ଶାନ୍ତି ଲାଗିବ। କିଛି ମାତ୍ରାରେ ଆପଣଙ୍କୁ ଶାନ୍ତି ଲାଗିବ। ସେତିକି ଆପଣଙ୍କୁ ପୂର୍ବରୁ ବହୁତ ଭିଡ଼ କାମ କରିଛନ୍ତି, ଆପଣଙ୍କୁ ବହୁତ କଷ୍ଟ ହେଇଛି, କୌଣସି କାର୍ଯ୍ୟର ପୂର୍ଣ୍ଣତା ଆସିନି, ବହୁତ ଟେନସନ୍ରେ ରହିଛନ୍ତି, କିନ୍ତୁ ଆଜି ଟିକେ ଆପଣଙ୍କୁ ଆଶ୍ୱସ୍ତି ଲାଗିବ। ମନ ଭିତରେ ଟିକେ ଆଶ୍ୱସ୍ତି ଲାଗିବ। ପରିବର୍ତ୍ତନ ତ ପୁରା ହେବନି, କିନ୍ତୁ ଆଶ୍ୱସ୍ତି ଟିକେ ଲାଗିବ ଆଜି ଆପଣଙ୍କୁ। କର୍ମକ୍ଷେତ୍ରରେ ଆପଣଙ୍କ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଯଦି ଆପଣ ସରକାରୀ ଚାକିରି କରିଛନ୍ତି, ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି କିଛି ପରିଲକ୍ଷିତ ହେବ ଆଜି। କିନ୍ତୁ ଆପଣଙ୍କ ଗୋଟେ ପ୍ରେସର ରହିବ, କିନ୍ତୁ ପ୍ରେସର ରହିଲେ ବି ଯେ ଆପଣଙ୍କୁ ଟିକେ ମନ ଟିକେ ଆନନ୍ଦ ଲାଗିବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ନିଜର ଆତ୍ମୀୟ ଲୋକ ଆପଣଙ୍କୁ ସମ୍ମାନ ଦେବେ ଏବଂ ସାହାଯ୍ୟ କରିବେ। ବନ୍ଧୁମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ ଏବଂ ସହଯୋଗ କରିବେ। ପରିବାର କ୍ଷେତ୍ରରେ ଟିକେ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖପ୍ରଦ ହେବ। ମହିଳାମାନେ ଟିକେ ଶାନ୍ତିର ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବୃଷରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ ଘରୁ ଯେତେବେଳେ ଆପଣ କର୍ମକ୍ଷେତ୍ରକୁ, ବ୍ୟବସାୟ କ୍ଷେତ୍ରକୁ, ଚାକିରି କ୍ଷେତ୍ରକୁ ଆପଣ ଯାଉଛନ୍ତି, ପିତୃମାତୃଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ତାଙ୍କର ନେଇ ଆପଣ ଯାତ୍ରା କରନ୍ତୁ। ସେ ହେଲା ପ୍ରଥମ ଭଗବାନ ମା ବାପା। ତାଙ୍କର ଆଶୀର୍ବାଦ ନେଇ ଆପଣ ଯାଆନ୍ତୁ, ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣଙ୍କର କର୍ମକ୍ଷେତ୍ରରେ ବ୍ୟୟ ବୃଦ୍ଧି ହେବ। ଯଦି ଆପଣ 5 ଟଙ୍କା ଇନକମ୍ କରିଛନ୍ତି, ଆଜି 10 ଟଙ୍କା ଖର୍ଚ୍ଚ କରିବେ। ଆଜି ଆପଣ ବ୍ୟୟ ବୃଦ୍ଧି ହେବ। ହଠାତ୍ କିଛି ଅର୍ଥ ମଧ୍ୟ ଅଯଥାରେ ଯାଇପାରେ, ଅଯଥାରେ ଖର୍ଚ୍ଚ ହୋଇପାରେ। ସେଥିପାଇଁ ମଧ୍ୟ ମନ ଟେନସନ୍ ବଢ଼ିବ। ଦରକାର ପଡ଼ିଲେ ଆପଣ ଆଜି କିଛି ଋଣ ବି କରିପାରନ୍ତି। ଦରକାର ପଡ଼ିଲେ ଆପଣଙ୍କ ଆଜି କିଛି ଋଣ ମଧ୍ୟ କରିପାରନ୍ତି। ତେଣୁ ଆପଣ ଟିକେ ସତର୍କ ରହିବେ। ଅଯଥା ଖର୍ଚ୍ଚ କିଛି କରିବେ ନାହିଁ। ଯେତିକି ଯଥାର୍ଥ ଖର୍ଚ୍ଚ ସେତିକି କରନ୍ତୁ, ଜଗି ରଖି ଚଳନ୍ତୁ। ଆଜି ଅର୍ଥ ଉପରେ ଆପଣଙ୍କର ବେଶୀ ସମସ୍ୟା ଆସିପାରେ ଏବଂ ଶାରୀରିକ ପୀଡ଼ା ମଧ୍ୟ ଅଛି। ଶରୀର ପାଇଁ ଯତ୍ନବାନ ହେବେ, ଦୂରଯାତ୍ରା କରନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରିବେ, ଆପଣଙ୍କର ଇଷ୍ଟଦେବଙ୍କୁ ଚିନ୍ତା କରି କରନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳମୟ ହେବ। ପରିବାର କ୍ଷେତ୍ରରେ ଟିକେ ସାମାନ୍ୟ ଅଶାନ୍ତି ଲାଗିପାରେ। ମହିଳାମାନେ ଟିକେ ଅଶାନ୍ତିରେ ମଧ୍ୟ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଘରୁ ବାହାରିଲା ବେଳେ ଗ୍ରାମ ଦେବତୀଙ୍କର ସିନ୍ଦୁର ମସ୍ତକରେ ଲଗାଇ ଆପଣଙ୍କ କର୍ମକ୍ଷେତ୍ରକୁ ଆଗାନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ଆଜି ସମ୍ପର୍କ ବୃଦ୍ଧି ହେବ। ଆପଣଙ୍କର ଆଜି ସମ୍ପର୍କ କିଛି ବୃଦ୍ଧି ହେବ। ନୂଆ ଡିଲ୍ କିଛି କରିପାରନ୍ତି ଏବଂ ଅନ୍ୟ ଲୋକଙ୍କ ସହ ମଧ୍ୟ ସମ୍ପର୍କ ଆଜି ବୃଦ୍ଧି ହେବ। ବହୁତ ଅଜଣା ଲୋକଙ୍କ ସହିତ ମଧ୍ୟ ସମ୍ପର୍କ ବୃଦ୍ଧି ହୋଇପାରେ, ଯାହାଫଳରେ କି ଆପଣ ଆଗାମୀ ପାଇଁ ଚିନ୍ତା କରିବେ, ଭବିଷ୍ୟତ ପାଇଁ ଚିନ୍ତା କରିବେ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସନ୍ତାନମାନଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ଭଲ ରହିବ ଆପଣଙ୍କର। ଆଉ ଦୂରଯାତ୍ରା କଲେ ଶୁଭ, କିନ୍ତୁ ଦୂରଯାତ୍ରା କଲାବେଳେ ମଧ୍ୟ ଯାନବାହନ ପ୍ରତି ଟିକେ ସତର୍କ ରହିବେ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ ଘରୁ ବାହାରିଲା ବେଳେ ଆପଣ ଶ୍ଵେତ ଚନ୍ଦନର ଟୀକା ମସ୍ତକରେ ଲଗାଇ ଆପଣଙ୍କର ଇଷ୍ଟଦେବଙ୍କୁ ଚିନ୍ତା କରି ମନ ଭିତରେ ମୁଣ୍ଡିଆ ମାରି ଘରୁ ଯାତ୍ରା କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ତାପରେ ଆସିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ପୂର୍ବ ଅପେକ୍ଷା କିଛି ଟିକେ ବଦଳିବ, ଆଜି ପରିବର୍ତ୍ତନ ହେବ। କିନ୍ତୁ ଆଉ ଟିକେ ମନ ଭିତରେ ଟେନସନ୍ ଆସିବ ଆପଣଙ୍କର ପରିବାର ପାଇଁ, ନିଜର ପରିବାର ପାଇଁ। ପରିବାର କ୍ଷେତ୍ରରେ ଆପଣଙ୍କ ମନ ଆଜି ଟିକେ ଟେନସନ୍ ରହିବ। ସନ୍ତାନମାନଙ୍କ ପାଇଁ ଆପଣଙ୍କ ମନ ଟିକେ ଟେନସନ୍ ରହିବ ଆଜି। ଆପଣ ଯେଉଁ କାର୍ଯ୍ୟ କରିବେ, ଧୈର୍ଯ୍ୟ ରଖି କାର୍ଯ୍ୟ କରନ୍ତୁ। କୌଣସି କାର୍ଯ୍ୟ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଧୈର୍ଯ୍ୟ ରଖନ୍ତୁ, ଦେଖିବେ ଆପଣ ଜୟ କରିବେ। ଆଜି ଯାନବାହନ ପ୍ରତି ସତର୍କ ଟିକେ ମଧ୍ୟ ରହିବା ନିହାତି ଆବଶ୍ୟକ। ଶାରୀରିକ ପୀଡ଼ା ଆଂଶିକ, ମନ ଟିକେ ଆଜି ଟେନସନ୍ ରହିବ ଆପଣଙ୍କର ପରିବାର ପାଇଁ, ନିଜର ପରିବାର ପାଇଁ, ପିତୃମାତୃ କିମ୍ବା ଆପଣଙ୍କର ସନ୍ତାନମାନଙ୍କ ପାଇଁ ଟିକେ ମନ ଆଜି ଟେନସନ୍ ଦେଇପାରେ। ସେଥିପାଇଁ ଟିକେ ଆପଣ ସତର୍କ ରହିବେ, ଜଗି ରଖି କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅବନତି ଦେଖାଦେବ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ ଘରୁ ବାହାରିଲା ବେଳେ ଆପଣ ସେଇ ବାପା ମାଆଙ୍କର ପୂର୍ବ ଯେଉଁ ବାପା ମାଆଙ୍କୁ ଟିକେ ଭକ୍ତିରେ ଡାକନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣ କର୍ମକ୍ଷେତ୍ରରେ ଡାକନ୍ତୁ, ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବ। ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ନିଜର ବ୍ୟକ୍ତି ବିଶେଷ ମାନେ ଆପଣଙ୍କର ବନ୍ଧୁ ବାନ୍ଧବ, ସମ୍ପର୍କ, ସାଙ୍ଗ ଆଜି ଆପଣଙ୍କୁ ସାହାଯ୍ୟ କରିବେ। ତାଙ୍କ ଦ୍ୱାରା ଆପଣ ଆଜି କିଛି ଉପକୃତ ହେବେ। ଆଜି ମନ ଭିତରେ ଆପଣଙ୍କର କିଛି ଶାନ୍ତି ମିଳିବ। ପୂର୍ବ ଅପେକ୍ଷା କିଛି ପରିବର୍ତ୍ତନ ମାର୍ଗ ଆପଣଙ୍କୁ ଦେଖାଦେବ। କିନ୍ତୁ ଦୂରଯାତ୍ରା କରନ୍ତୁ ନାହିଁ, ଯାନବାହନ ପ୍ରତି ସତର୍କ ରହିବେ। ସେଥିପାଇଁ ଆପଣଙ୍କୁ ସତର୍କ ରହିବାକୁ ନିହାତି ଆବଶ୍ୟକ। ଟିକେ ମାଇଗ୍ରେନ୍ ସମସ୍ୟା ଅଛି, ମୁଣ୍ଡ ବିନ୍ଧା କାରଣ ମଧ୍ୟ ଟିକେ ହୋଇପାରେ, କିଛି ଆଘାତ ହେଇପାରେ, ପାଦ ଆଣ୍ଠୁ ଜନିତ ସମସ୍ୟା, ସେଥିପାଇଁ ଟିକେ ସତର୍କ ରହିବେ। ଯାନବାହନ ଚଲାଇଲା ବେଳେ ହୁସିଆର ଚଲାଇବେ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ ଘରୁ ବାହାରିଲା ବେଳେ ହଳଦିଆ ଟୀକା, ହଳଦୀ କଲର୍ର ତିଲକ ମସ୍ତକରେ ଲଗାଇ ଆପଣ କର୍ମକ୍ଷେତ୍ରରେ ଲଗାନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେବ। ତାପରେ ଆସିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଆଜି ଆପଣଙ୍କର ଉନ୍ନତି ହେବ। ପୂର୍ବ ଅପେକ୍ଷା କିଛି ଜିନିଷ ବଦଳିବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ଆଜି କର୍ମରେ ଆନନ୍ଦ ଆସିବ, ଆପଣଙ୍କୁ ଖୁସି ଆସିବ। ଆଜି ଆପଣଙ୍କୁ ପୂର୍ବ ଅପେକ୍ଷା ଆପଣଙ୍କର ଆଜି କିଛି ବଦଳିବ। ଆଜି ଆକ୍ଟିଭ ଆପଣଙ୍କୁ ଲାଗିବ, ଆକ୍ଟିଭ ଆଜି ଲାଗିବ ଆପଣଙ୍କୁ। କୌଣସି କାର୍ଯ୍ୟ, ଯେକୌଣସି କାର୍ଯ୍ୟ କରିବେ, ମନ ଭିତରେ ବଳ ସଞ୍ଚାର ହେବ। ଏ କାର୍ଯ୍ୟଟା ଆଜି ହେଇପାରିବ। ନୂତନତ୍ୱ କିଛି ବ୍ୟବସାୟ ଯଦି ଆରମ୍ଭ କରନ୍ତି, ଆଜି ଦିନଟି ପାଇଁ ଆପଣଙ୍କୁ ଭଲ ଅଛି। ନୂତନ କାର୍ଯ୍ୟ କିଛି ଆରମ୍ଭ କରନ୍ତି, ଆଜି ଦିନଟି ଆପଣଙ୍କୁ ମଧ୍ୟ ଭଲ ଅଛି। ଯଦି କିଛି କ୍ରୟ କରିବାର ଅଛି, ଭୂମି, ଗୃହ ଏବଂ ଯାନବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଭଲ ଅଛି। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସନ୍ତାନମାନଙ୍କ ପାଇଁ ଆଜି ଆପଣ ଟିକେ ଖୁସି ହେବେ। ଆଜି ଦୂରଯାତ୍ରା ଆପଣ କରିପାରନ୍ତି, କିନ୍ତୁ ଯାନବାହନ ପ୍ରତି ଟିକେ ସତର୍କ ରହିବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଘରୁ ବାହାରିଲା ବେଳେ ମନ ଭିତରେ ଓଁ ନମୋ ନାରାୟଣାୟ ନମଃ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ଆଜି ଜପ କରି ଘରୁ ବାହାରନ୍ତୁ, ଦେଖିବେ ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତାପରେ ଆସିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି କର୍ମକ୍ଷେତ୍ରରେ ଆନନ୍ଦ ଆସିବ, ବ୍ୟବସାୟ କ୍ଷେତ୍ରରେ ଆନନ୍ଦ ଆସିବ, ଚାକିରି କ୍ଷେତ୍ରରେ ମଧ୍ୟ ଆନନ୍ଦ ଆସିବ। ଆନନ୍ଦ ଆସିଲେ ମଧ୍ୟ ଆଜି ଆପଣ ଟିକେ ଆଗ ପଛ ହେବେ ସବୁ କାର୍ଯ୍ୟରେ। ଯେଉଁ କାର୍ଯ୍ୟ କରିବେ, ଟିକେ ଆଗକୁ ଯେତିକି ଯିବେ, ପଛକୁ ମଧ୍ୟ ସେତିକି ଆସିବେ। ଆପଣ ଯେକୌଣସି କର୍ମ କରିବାକୁ ଆଜି ଯାଉଛନ୍ତି, ସବୁ କର୍ମରେ ଯେ ଆଗ ପଛ ହେବେ। ଏ କାର୍ଯ୍ୟଟା କଲେ ଭଲ ହେବ କି ମନ୍ଦ ହେବ, ମନ ଭିତରେ ଏଇ ଟାଇପ୍ର ଆସିବ। କିଛି ସକାରାତ୍ମକ ଆସିଲେ କିଛି ନକାରାତ୍ମକ ଆସିବ। ତେଣୁକରି ଆପଣ ଯେଉଁ କାର୍ଯ୍ୟ କରିବେ, ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଆଗ ପଛ ହେଲେ ଆପଣଙ୍କ ଲସ୍ ହେଇପାରେ, ଆପଣ ହଇରାଣ ହୋଇପାରନ୍ତି, କିଛି ଜିନିଷ ନଷ୍ଟ ହେଇଯାଇପାରେ, କିଛି ହଜିଯାଇପାରେ। ପରିବାର କ୍ଷେତ୍ରରେ ମଧ୍ୟ ଟିକେ ଅଶାନ୍ତି ଦେଖାଦେଇପାରେ। ସେଥିପାଇଁ ଟିକେ ସତର୍କ ରହିବେ, ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବିଛାରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଘରୁ ବାହାରିଲା ବେଳେ ଓଁ ନମୋ ଭଗବତେ ବାସୁଦେବାୟ, ଦ୍ୱାଦଶକର ବାସୁଦେବ ମନ୍ତ୍ର ବାରମ୍ବାର ଜପ କରନ୍ତୁ। ଆପଣଙ୍କ କର୍ମକ୍ଷେତ୍ରକୁ ଆଗାନ୍ତୁ, ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣ ବ୍ୟବସାୟ କ୍ଷେତ୍ରରେ ଲସ୍ ହେବ, କ୍ଷତି ହେବ। ଚାକିରି କ୍ଷେତ୍ରରେ ମଧ୍ୟ କ୍ଷତି ହେବ। ଯଦି ଆପଣ ସରକାରୀ ଚାକିରି କରୁଛନ୍ତି, ଆପଣଙ୍କ ପ୍ରେସର ଆସିବ। ଆଜି ମନ ଭିତରେ ଅଶାନ୍ତି ରହିବ। ଆପଣଙ୍କ ଉପରସ୍ଥ କର୍ମଚାରୀମାନେ ହଇରାଣ କରିପାରନ୍ତି। ମନ ଭିତରେ ଟେନସନ୍ ଆସିବ। ଚାକିରି କ୍ଷେତ୍ରରେ ଆଜି ଭୟ ଆସିପାରେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ କିଛି କ୍ଷତି ହୋଇପାରେ, କିଛି ନଷ୍ଟ ହୋଇଯାଇପାରେ। ଯାନବାହନ ପ୍ରତି ସତର୍କ ରହିବେ, ଦୂରଯାତ୍ରା କରନ୍ତୁ ନାହିଁ ଏବଂ ଯଦି ନିହାତି ଦରକାର, ଯାନବାହନ ସତର୍କ ରହିବା ନିହାତି ଆବଶ୍ୟକ। କିଛି ଆଘାତପ୍ରାପ୍ତ ମଧ୍ୟ, ଆଘାତର ଭୟ ମଧ୍ୟ ଅଛି। କିଛି ଆଘାତ ମଧ୍ୟ ଆପଣଙ୍କର ହୋଇପାରେ। ଶରୀର ପାଇଁ ଯତ୍ନବାନ ହେବେ। ଶାରୀରିକ ପୀଡ଼ା ଆଜି ବୃଦ୍ଧି ହେବ। କିଛି ଆଘାତ ଭୟ ଅଛି, ତେଣୁ ସେଥିପାଇଁ ସତର୍କ ରହିବେ। ଦୂରଯାତ୍ରା କରନ୍ତୁ ନାହିଁ। ପରିବାର କ୍ଷେତ୍ରରେ ଅଶାନ୍ତି ଲାଗିପାରେ, ମନ ଟେନସନ୍ ରହିବ।
ଅବସାଦ ଦେଖାଦେବ ଆଜି ମନ ଭିତରେ। ଯେକୌଣସି କାର୍ଯ୍ୟ କରିବେ, ଆଜି ଉତ୍ସାହପ୍ରଦ ମନ ଭିତରେ ଆସିବନି, ଆଗପଛ ହେବେ ସବୁ କାର୍ଯ୍ୟରେ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ ଘରୁ ବାହାରିଲା ବେଳେ ଓଁ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ମନରୁ ନକାରାତ୍ମକ କଥା କାଢ଼ି ଦିଅନ୍ତୁ, ସକାରାତ୍ମକ କଥା ଚିନ୍ତା କରନ୍ତୁ। ନିଜର ଇଷ୍ଟଦେବ ବାପା ମାଆଙ୍କୁ ପ୍ରଣାମ କରି ଘରୁ ଯାତ୍ରା କରନ୍ତୁ। ଦେଖିବେ, ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଯେଉଁ ଉନ୍ନତି ହେବ, ଆଜି ସମ୍ପର୍କର ଡୋରି ଆପଣଙ୍କର ବଢ଼ିବ। ଆଜି ସମସ୍ତଙ୍କ ସାଙ୍ଗରେ ଆଜି ସମ୍ପର୍କ ଭଲ ରହିବ। ଆପଣଙ୍କ କଥା ସମସ୍ତଙ୍କୁ ପସନ୍ଦ ଲାଗିବ, ଆପଣଙ୍କ କର୍ମ ସମସ୍ତଙ୍କୁ ଭଲ ଲାଗିବ, ଆପଣଙ୍କ କାର୍ଯ୍ୟ ସମସ୍ତଙ୍କୁ ଭଲ ଲାଗିବ। ଯେଉଁ କାର୍ଯ୍ୟ କରିବେ, ଆପଣଙ୍କୁ ଆଜି ସମସ୍ତେ ଭଲ ବୋଲି କହିବେ। ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ପାଇବ, ସମାଜରେ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ଯେଉଁ କାର୍ଯ୍ୟ କରିବେ, ଟିକେ ପରାମର୍ଶ ନେଇ କାର୍ଯ୍ୟ କରିବେ। ଦେଖିବେ, ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ ଏବଂ କାର୍ଯ୍ୟରେ ଜୟଲାଭ କରିବେ, ଅର୍ଥ ଲାଭ ମଧ୍ୟ ହେବ। ଦୂରଯାତ୍ରା କରନ୍ତୁ ନାହିଁ, ଟିକେ ଯାନବାହନ ପ୍ରତି ସତର୍କ ରହିବେ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଘରୁ ବାହାରିଲା ବେଳେ ଆପଣଙ୍କର ଇଷ୍ଟଦେବ ରାଶିଆଧିପତି ଶନିଦେବ, ଶନିଦେବ ମହାରାଜ ଆପଣଙ୍କ ରାଷ୍ଟ୍ରାଧିପତି ଗ୍ରହରାଜ ଶନିଦେବଙ୍କୁ ବାରମ୍ବାର ପ୍ରଣାମ କରନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ ଏବଂ ଶନିଦେବଙ୍କର କଳାର ଟୀକା ମସ୍ତକରେ ଲଗାନ୍ତୁ। ଦେଖନ୍ତୁ, ଯାଆନ୍ତୁ, ଦୂରଯାତ୍ରା କରନ୍ତୁ, କର୍ମକ୍ଷେତ୍ରରେ ଆଗନ୍ତୁ, ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କୁମ୍ଭ ରାଶିରେ ଆଜି ଆପଣ କର୍ମକ୍ଷେତ୍ରରେ ଆଜି ଆପଣ ଆଗେଇବେ। ଆଜି କ୍ଷତି କମ୍, ଲାଭ ଅଧିକ ହେବ। ପୂର୍ବରୁ ଯେଉଁ କ୍ଷତି ଅଧିକ ହେଉଥିଲା, ଲାଭ କମ୍ ହେଉଥିଲା, ଆଜି କ୍ଷତି କମ୍, ଲାଭ ଅଧିକ ହେବ। କିଛି ଦ୍ରବ୍ୟ ଲାଭ ହୋଇପାରେ, କିଛି ଅର୍ଥ ଲାଭ ହୋଇପାରେ ଏବଂ ଦୂରଯାତ୍ରା କଲେ ଆଜି ମଧ୍ୟ ଆପଣଙ୍କର ଶୁଭତ୍ୱ ଅଛି। କର୍ମକ୍ଷେତ୍ରରେ ମାନ ସମ୍ମାନ ଆଜି ପାଇବେ ଆପଣ। ବ୍ୟବସାୟ କ୍ଷେତ୍ରରେ ନୂଆ ଡିଲ୍ କିଛି କରିପାରନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ ପ୍ରମୋସନ୍ ହେବାର ମଧ୍ୟ ସମ୍ଭାବନା ଅଛି। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ସନ୍ତାନମାନେ ଆଜି ଆପଣଙ୍କୁ ଖୁସି ଦେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ନିଜର ଆତ୍ମୀୟ ଲୋକ, ବନ୍ଧୁ ଲୋକ, ନିଜର ପରିବାର ଲୋକ ଆପଣଙ୍କୁ ସାହାଯ୍ୟ ଏବଂ ସହାନୁଭୂତି କରିବେ। ଆଜି ଦିନଟି ଆପଣଙ୍କୁ ମିଶ୍ରିତ ଫଳ ଅଛି। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ ଘରୁ ବାହାରିଲା ବେଳେ କିଛି କୁକୁରଙ୍କୁ ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ। ଦେଖିବେ, ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବେ। ଆଜି ବୁଦ୍ଧି ଖର୍ଚ୍ଚ କରି ଉନ୍ନତି କରିବେ। ଆପଣଙ୍କ ମୁଣ୍ଡରେ ଆଜି ମଗଜ ସୃଷ୍ଟି ହେବ, କିଛି ବୁଦ୍ଧି କିଛି ଖର୍ଚ୍ଚ କରିବେ। ନିଜର ବୁଦ୍ଧି ବଳ କୌଶଳରେ ଆଜି ଆପଣ ସବୁ କାର୍ଯ୍ୟ ଜୟ କରିବେ। ଯେ କୌଶଳ ଜନିତ କାର୍ଯ୍ୟ ଆପଣ ଆଜି ବହୁତ କରିପାରନ୍ତି କର୍ମକ୍ଷେତ୍ରରେ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସେୟା, ଚାକିରି କ୍ଷେତ୍ରରେ ମଧ୍ୟ ସେୟା। ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ସମ୍ମାନ ଦେବେ ଆପଣଙ୍କ କଥାବାର୍ତ୍ତା ବ୍ୟବହାରରେ। କିନ୍ତୁ ବାଦ ବିବାଦଠାରୁ ଆପଣ ଟିକେ ଦୂରେଇ ରୁହନ୍ତୁ। ଆଜି କୌଶଳରେ ଆପଣ ସବୁ କାର୍ଯ୍ୟ ହାସଲ କରିବେ। ପରିବାର କ୍ଷେତ୍ରରେ ମଧ୍ୟ ଶାନ୍ତି ମିଳିବ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଟିକେ ସନ୍ତାନମାନଙ୍କ ଦ୍ୱାରା କିଛି କୁପ୍ରଭାବ ମନ ଭିତରେ ଚିନ୍ତା ଆସିପାରେ। ଧୈର୍ଯ୍ୟ ରଖନ୍ତୁ, ଯାହା ବି ହେବ ଭଲ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଘରୁ ବାହାରିଲା ବେଳେ ଘରୁ ବାହାରୁଛନ୍ତି ଆପଣଙ୍କ ନିଜ କର୍ମକ୍ଷେତ୍ରକୁ, ଘରୁ ବାହାରିଲା ବେଳେ ଆପଣ କିଛି ଧଳା ରଙ୍ଗର ପୁଷ୍ପ, ଧଳା ରଙ୍ଗର ଫୁଲ ମହାଦେବଙ୍କ ମନ୍ଦିରରେ ଅର୍ପଣ କରନ୍ତୁ। ଆପଣଙ୍କ ନାମ ଗୋତ୍ରରେ କିଛି ଜଳ ଲାଗି କରନ୍ତୁ କିମ୍ବା କ୍ଷୀର ଲାଗି କରନ୍ତୁ। ନବାତ କଦଳୀ ମହାଦେବଙ୍କ ମସ୍ତକରେ ଘଷନ୍ତୁ, ଘର୍ଷଣ କରନ୍ତୁ ଏବଂ ମହାଦେବଙ୍କ ମୁଣ୍ଡିଆ ମାରନ୍ତୁ। ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ। ତାପରେ ଆପଣ କର୍ମକ୍ଷେତ୍ରରେ ଲାଗନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୁଣ୍ୟ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।